ହାଏ ସାଙ୍ଗମାନେ, ସୁସ୍ୱାଗତମ ତୁମମାନଙ୍କୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ, ଯାହାର ନାଁ ହେଉଛି ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନାର ଆମେ କିଛି most important top 20 MCQ ଆଲୋଚନା କରିବା। ଏକ୍ଜାମ୍ ଆକର୍ଡ଼ିଂ ତୁମର ନୂଆ ସିଲାବସ୍ 2020-21 ବର୍ଷ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସାଙ୍ଗମାନେ, ବଛା ବଛା ପ୍ରଶ୍ନ ଆସିଛି ଏବଂ ସୁଭାଷ ବୋଷଙ୍କର ସମ୍ପୂର୍ଣ୍ଣ ଲାଇଫ୍, ଯେହେତୁ ବିଷୟର ନାଁ ହେଉଛି ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା, ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଅଧିକାଂଶ କୋଶ୍ଚିନ୍ ଆମର ଆସିଛି, ମୋଷ୍ଟ କୋଶ୍ଚିନ୍ ଆସିଛି। ଆଲୋଚନା କରିବାନି, କେବଳ ଖାଲି ତୁମକୁ ପଏଣ୍ଟ ବାଇ ପଏଣ୍ଟ କହିକି ଆନ୍ସର୍ ମୁଁ ଶୁଣିଦେବି। ସାଙ୍ଗମାନେ, ଏ 20 କୋଶ୍ଚିନ୍ ତୁମମାନଙ୍କୁ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଦେଖିବାକୁ ମିଳିବ କମ୍ପଲସରି ଏକ୍ଜାମ୍ରେ। ଯଦି ସୁଭାଷ ବୋଷଙ୍କର ଲାଇଫ୍ ହିଷ୍ଟ୍ରି ଉପରେ କୌଣସି ପ୍ରଶ୍ନ ଆସିଲା, ତ ତୁମମାନଙ୍କୁ ଏଇ ସିରିଜ୍ ପ୍ରଶ୍ନ ଆରାମସେ ମିଳିଯିବ। Don't worry about it. ଏବଂ ତୁମମାନେ ମୋତେ ଗୋଟେ ଷ୍ଟୁଡେଣ୍ଟ କଲ୍ କରି କହିଲେ କି ସାର୍, ଆପଣ 20 କୋଶ୍ଚିନ୍ ଦେଉଛନ୍ତି ଏବଂ କହୁଛନ୍ତି ଗୋଟେ କିମ୍ବା ଦୁଇଟା ପଡ଼ିବ ମାତ୍ର। ଦେଖ, ତ ତୁମମାନେ ଭାବୁଛ କି ଯେ ମୁଁ ତୁମମାନଙ୍କୁ ଟୋଟାଲ୍ 50 କୋଶ୍ଚିନ୍ ଦେଇଦେବି, ଯାହା ତୁମର ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ? ସେମିତି ହେଇପାରିବ କି? ସମ୍ଭବ କଥା ତ ନୁହଁ ନା। ତ ମୁଁ ଇମ୍ପୋର୍ଟାଣ୍ଟ କରାଯାଉଛି ବଛା ହେଇକି ଗୋଟେ ଚାପ୍ଟରରୁ ତୁମମାନଙ୍କୁ 50+, 60+ କୋଶ୍ଚିନ୍ ବାହାରୁଛି। ତାକୁ ପୁରା ବଛା ଯାଉଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କୋଶ୍ଚିନ୍, ତା ସହିତ କିଛି ଅତି ଗୁରୁତ୍ୱପୂର୍ଣ୍ଣ ସାମ୍ପଲ୍ କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବଛା ଯାଇକି ତୁମକୁ ପ୍ରୋଭାଇଡ଼ କରାଯାଉଛି। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କର। ଓକେ ସାଙ୍ଗମାନେ, ପ୍ରଶ୍ନ ଉତ୍ତର ଆଲୋଚନା ପୂର୍ବରୁ ଟିକେ ସୁଭାଷ ବୋଷଙ୍କ ବିଷୟରେ ଜାଣି ରଖିବା ତୁମମାନଙ୍କ ପାଇଁ ବେଟର୍ ବୋଲି ଭାବୁଛି। ଦେଖ ସାଙ୍ଗମାନେ, ସୁଭାଷ ଚନ୍ଦ୍ର ବୋଷ ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଆ ବଜାର, କେବେ ନା 23 ଜାନୁଆରୀ 1897ରେ। ମୃତ୍ୟୁବରଣ କେବେ ହେଇଥିଲା? 18 ଅଗଷ୍ଟ 1945। ଏବଂ ଆମେ ଜାଣିଛେ, ଟିକିଏ ମାତ୍ରାରେ କନଫ୍ୟୁଜ୍ ମଧ୍ୟ ଅଛି ତାଙ୍କର ମୃତ୍ୟୁକୁ ନେଇକି। କିନ୍ତୁ ଯେଉଁ ମୃତ୍ୟୁ ନେଇକି ଯେଉଁ କନଫ୍ୟୁଜ୍ ହେଉ କି ଯାହା ବି ହେଉ, କିନ୍ତୁ ମୃତ୍ୟୁ କେମିତି ହେଇଥିଲା ବୋଲି ଆମେ ଜାଣିଛେ, ଏୟାର କ୍ରାସ୍, ମାନେ ବିମାନ ଦୁର୍ଘଟଣା ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ତ ସାଙ୍ଗମାନେ, ଆମେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଅତି ପ୍ରିୟ ବା ସମ୍ବୋଧନରେ ନେତାଜୀ ବୋଲି ମଧ୍ୟ ଜାଣିଛେ, ହଁ କି ନା? ଆଉ ସୁଭାଷ ଚନ୍ଦ୍ର ବୋଷଙ୍କ ବାପାଙ୍କ ନାଁ ହେଉଛି କ'ଣ? ଜାନକୀନାଥ ବୋଷ। ଏବଂ ମାଆଙ୍କ ନାଁ କ'ଣ ସାଙ୍ଗମାନେ, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ଓକେ, ପ୍ରଶ୍ନ ନମ୍ବର 1, ଜାପାନରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ମାନେ ଜାପାନରେ କିଏ ସେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଦେଖ ସାଙ୍ଗମାନେ, ମୋଷ୍ଟ ଅଫ୍ the ପ୍ରଶ୍ନର ଆନ୍ସର୍ ତୁମମାନଙ୍କୁ ସୁଭାଷ ଚନ୍ଦ୍ର ବୋଷ ହିଁ ମିଳିବ। କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ତୁମମାନେ ସୁଭାଷ ଚନ୍ଦ୍ର ବୋଷ ରାଇଟ୍ ଆନ୍ସର୍ ଲେଖିଦେବ। କାହିଁକିନା ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୋତେ କମେଣ୍ଟ ସେକ୍ସନରେ ପୁରା 1 ନମ୍ବରରୁ 20 ନମ୍ବର ଯାଏ ଆନ୍ସର୍ ତୁମେ ନିଜେ ଲେଖିକି ଚାଲ। ଭିଡ଼ିଓ ଦେଖ, ତୁମର ନିଜେ ରାଇଟ୍ ଆନ୍ସର୍ କ'ଣ ଶୁଣିକି ଲେଖ କିମ୍ବା ତୁମମାନେ ମାଇଣ୍ଡରେ ଭାବିକି ଲେଖ। ତୁମମାନେ ଲାଷ୍ଟରେ କେତେ ସ୍କୋର କଲ ଯେ 20 out of 20, 20 out of 15, ଯାହା ବି କଲ, ତୁମେ ମୋତେ କମେଣ୍ଟ ସେକ୍ସନ୍ ସାଙ୍ଗମାନେ ଜଣାଇବ। ଏବଂ ଟେଲିଗ୍ରାମ ମଧ୍ୟ ଲିଙ୍କ୍ ଦିଆଯାଇଛି, ମୁଁ ନମ୍ବର ଦେଇଦେଇଛି, ତୁମେ ମୋତେ କ'ଣ ଟେଲିଗ୍ରାମରେ ମୋତେ ଜଣାଇ ପାରିବ। ପ୍ରଶ୍ନ ନମ୍ବର 1, ଜାପାନରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଅପସନ୍ ନମ୍ବର ବି ହେଉଛି ସାଙ୍ଗମାନେ ରାସବିହାରୀ ବୋଷ, ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 2, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ପ୍ରଶ୍ନ ନମ୍ବର 2ର ରାଇଟ୍ ଆନ୍ସର୍ ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଓକେ, ଚାଲ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନ ନମ୍ବର 3, କେଉଁ ଦେଶର ପରାଜୟ ଯୋଗୁଁ ଆଜାଦ ହିନ୍ଦ ଫୌଜର ପତନ ହୋଇଥିଲା? A Singapore, B Italy, C Japan, D America. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 3 right answer option number C, Japan. ପ୍ରଶ୍ନ ନମ୍ବର 4, କେଉଁ ଦୁଇ ଦେଶ ସୁଭାଷ ଚନ୍ଦ୍ର ବୋଷଙ୍କୁ ସମର୍ଥନ କରିଥିଲେ? ମାନେ ସୁଭାଷ ବୋଷଙ୍କ ରାଜନୈତିକ ସଂଗଠନ ଗଢ଼ିବା ପାଇଁ, ଫରୱାର୍ଡ଼ ବ୍ଲକ୍ ଗଢ଼ିବା ପାଇଁ, ଯାହା ବି ଅଛି, ସୁଭାଷ ବୋଷଙ୍କୁ କୌଣସି ପ୍ରକାର ମାନେ ଅସୁବିଧା ସମୟରେ ମଧ୍ୟ ତାଙ୍କ ପାଖରେ ଠିଆ ହେଇଥିଲେ। ତ କେଉଁ ଦୁଇ ଦେଶ କଥା କୁହାଯାଇଛି? Singapore Italy, America China, Germany Japan, ରୁଷ ଆଉ ଇଟାଲୀ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 4ର ରାଇଟ୍ ଆନ୍ସର୍ ତୁମମାନଙ୍କୁ କହି ରଖୁଛି ଜର୍ମାନୀ ଓ Japan, right answer option number C. ପ୍ରଶ୍ନ ନମ୍ବର 5, କେଉଁ ବେଶରେ ସୁଭାଷ ଚନ୍ଦ୍ର ବୋଷ ବର୍ଲିନଠାରେ ପହଞ୍ଚିଥିଲେ? ମାନେ ସେ ଯେତେବେଳେ ଯାଇଥିଲେ ବର୍ଲିନ, ଏଠୁ ପଳେଇ ଯାଇଥିଲେ ଲୁଚିକି, ତ ସେ ସମୟରେ ସେ କେଉଁ ବେଶ ଧରି ଯାଇଥିଲେ? ପଞ୍ଜାବୀ, ମୁସଲମାନ, ଖ୍ରୀଷ୍ଟିଆନ ନା ଓଡ଼ିଆ ବେଶ? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 5ର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ମୁସଲମାନ ବେଶରେ। ପ୍ରଶ୍ନ ନମ୍ବର 6, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ସାଙ୍ଗମାନେ, ସୁଭାଷ ଚନ୍ଦ୍ର ବୋଷ ଜଣେ ଭାରତୀୟ ଥିଲେ, ଆମେ ଜାଣିଛେ, ଏଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ସେ ଯେଉଁ ରେଡ଼ିଓ ଷ୍ଟେସନଟି ଆମେ କହିପାରିବା, ଯେଉଁ ବେତାର କେନ୍ଦ୍ରଟି ସେ ସ୍ଥାପନ କରିଥିଲେ, ସେ ଗୋଟେ ବାହାର କଣ୍ଟ୍ରିରେ ସ୍ଥାପନ କରିଥିଲେ। ସେ କଣ୍ଟ୍ରିର ନାଁ କ'ଣ? ସିଙ୍ଗାପୁର, ଇଟାଲୀ, ଜାପାନ ଆଉ ଜର୍ମାନୀ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 6ର ଅପସନ୍ ନମ୍ବର ଆମେ କହିପାରିବା ରାଇଟ୍ ଆନ୍ସର୍ କ'ଣ? ଡି, ଜର୍ମାନୀଠାରେ। ପ୍ରଶ୍ନ ନମ୍ବର 7, କେବେ ସୁଭାଷ ବୋଷ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହୋଇଥିଲେ? ଆମେ ଜାଣିଛେ ସାଙ୍ଗମାନେ, ସୁଭାଷ ଚନ୍ଦ୍ର ବୋଷ ICS ଏକ୍ଜାମରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ସେ ସେତେବେଳେ ଜଣେ ବହୁତ ବଡ଼ ଆମେ କହିପାରିବା ପ୍ରଶାସନିକ ସେବାର ଅଧିକାରୀ ହୋଇପାରିଥିଲେ, ହଁ କି ନା? ତ ପ୍ରଶ୍ନ ନମ୍ବର 7ର ସାଙ୍ଗମାନେ ରାଇଟ୍ ଆନ୍ସର୍ ତୁମମାନଙ୍କୁ କହି ରଖୁଛି ଯେ କେବେ, ମାନେ କେଉଁ ମସିହାରେ ସିଏ କ'ଣ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହୋଇଥିଲେ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 1924 ମସିହାରେ। ପ୍ରଶ୍ନ ନମ୍ବର 8, ସୁଭାଷ ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ସାଙ୍ଗମାନେ, ଗୋଟେ ପଏଣ୍ଟ ଶୁଣି ରଖ। କ'ଣ ହେଇଥିଲା ନା, ଆମର ସ୍ୱାଧୀନତା ପାଇବା ପୂର୍ବରୁ 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ଆମେ କହି ରଖୁଛୁ ସାଙ୍ଗମାନେ, ସେତେବେଳେ ଦୁଇଟି ତିନୋଟି ମାତ୍ର ରାଜନୈତିକ ଦଳ ଥିଲା ଯେଉଁମାନେ କ'ଣ ଆଗୁଆ ଥିଲେ, ଯେମିତିକି ମୁସଲିମ ଲିଗ୍, ଆମର ଜାତୀୟ କଂଗ୍ରେସ। ଓକେ, ସେତେବେଳେ ସେମାନଙ୍କର ଭୂମିକା ମାନେ କହିପାରିବେ ଅତୁଳନୀୟ। ବର୍ତ୍ତମାନ ଆମେ କୌଣସି ବି ରାଜନୈତିକ ଦଳ ସହିତ ତାଙ୍କୁ ତୁଳନା କରିପାରିବା ନାହିଁ, ହଁ କି ନା? ତ ସେ ସମୟରେ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ, ସେତେବେଳେ ମସିହା କ'ଣ ଥିଲା, ଟାଇମ୍ କ'ଣ ଥିଲା, ସମୟ କ'ଣ ଥିଲା? ସାଙ୍ଗମାନେ, 1923, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 9, ସୁଭାଷ ବୋଷଙ୍କର କେଉଁ ସ୍ଲୋଗାନ ଏବେ ବି ଅଭୁଲା ଅଛି ବା ଆମେ କହିପାରିବା ଏବେ ବି ସୁଭାଷ ବୋଷଙ୍କର କେଉଁ ସ୍ଲୋଗାନ ଲୋକମାନଙ୍କର ପ୍ରିୟ ହେଇକି ଅଛି? କର ବା ମର, ଜୟ ଯବାନ ଜୟ କିଷାନ, ଜୟ ହିନ୍ଦ, ଇନକିଲାବ ଜିନ୍ଦାବାଦ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 9ର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଆମେ କହିପାରିବା କ'ଣ? ଜୟ ହିନ୍ଦ। ଏବେ ବି ସୁଭାଷ ବୋଷଙ୍କର ଗୋଟେ ପ୍ରିୟ ସ୍ଲୋଗାନ ଆମେ କ'ଣ ଗ୍ରହଣ କରିଅଛେ। ପ୍ରଶ୍ନ ନମ୍ବର 10, ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ? ରାସବିହାରୀ ଘୋଷ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, D none of the above. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 10 ରାଇଟ୍ ଆନ୍ସର୍ ଆମେ କହିପାରିବା ସୁଭାଷ ବୋଷ କହିଥିଲେ ବା ସୁଭାଷ ବୋଷ ସ୍ଲୋଗାନ ଥିଲା ଦିଲ୍ଲୀ ଚଲୋ। ଏହା ଅତିମାତ୍ରାରେ ଲୋକପ୍ରିୟ ମଧ୍ୟ ହେଇପାରିଥିଲା ସେ ସମୟରେ। ପ୍ରଶ୍ନ ନମ୍ବର 11, ସୁଭାଷ ବୋଷଙ୍କର ବିମାନ ଦୁର୍ଘଟଣା ସମ୍ବନ୍ଧରେ କେଉଁଠି ପ୍ରଥମେ ପ୍ରଚାର କରାଯାଇଥିଲା? ଏ ସିଙ୍ଗାପୁର, ବି ଇଟାଲୀ, ସି ଟୋକିଓ, ଡି ଜର୍ମାନୀ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 11 ରାଇଟ୍ ଆନ୍ସର୍ ଆମେ କହିପାରିବା କ'ଣ? ଟୋକିଓଠାରେ, ଅପସନ୍ ନମ୍ବର ସି। ପ୍ରଶ୍ନ ନମ୍ବର 12, କେଉଁମାନେ ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟା ପ୍ରଦାନ କରିଥିଲେ? ଆମେ କହିପାରିବା ସୁଭାଷ ବୋଷଙ୍କର ଅନୁଗାମୀ ଯେ ତାଙ୍କୁ ଅନୁସରଣ କରୁଥିଲେ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ, ଭାରତୀୟ ଅନୁଗାମୀମାନେ ନା ଇଂରେଜମାନେ? ଆମେ କହିପାରିବା ସାଙ୍ଗମାନେ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ପ୍ରଦାନ କରିଥିଲେ ବା ତାଙ୍କୁ ନେତାଜୀ ବୋଲି ସମ୍ବୋଧନ କରୁଥିଲେ। ପ୍ରଶ୍ନ ନମ୍ବର 13, ସୁଭାଷ ବୋଷ କେବେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସାଙ୍ଗମାନେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 1943 ଅକ୍ଟୋବର 21 ତାରିଖରେ। ପ୍ରଶ୍ନ ନମ୍ବର 14, ମୁଁ କେବଳ 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ ଚନ୍ଦ୍ର ବୋଷ 40 କୋଟି ଲୋକଙ୍କ ନେତା, ଏକଥା କିଏ କହିଥିଲେ? Hitler, General Dyer, Lord Linlithgow, D none of the above. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 14 ରାଇଟ୍ ଆନ୍ସର୍, ହିଟଲର କହିଥିଲେ ଯେ କ'ଣ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି କ'ଣ 40 କୋଟି ଲୋକଙ୍କର ନେତା। ପ୍ରଶ୍ନ ନମ୍ବର 15, କେଉଁ ଦେଶ ସାହାଯ୍ୟରେ ସୁଭାଷ ବୋଷ ସ୍ୱାଧୀନ ଭାରତ ସେନାବାହିନୀ ଗଠନ କରିଥିଲେ? ସାଙ୍ଗମାନେ, ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ତ ଅପସନ୍ ନମ୍ବର ତୁମେ ସାଙ୍ଗମାନେ ଦେଖିକି ମୋତେ କମେଣ୍ଟ ସେକ୍ସନରେ ଲେଖ ଏବଂ ତୁମମାନଙ୍କୁ ରିକ୍ୱେଷ୍ଟ ରହିଲା, ତୁମମାନେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବ ତୁମମାନେ କେତେ ସ୍କୋର କରିପାରିଲ। ପ୍ରଶ୍ନ ନମ୍ବର 15 ରାଇଟ୍ ଆନ୍ସର୍ ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ପ୍ରଶ୍ନ ନମ୍ବର 16, ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ? ଏ ସୁଭାଷ ବୋଷ, ବି ରାସବିହାରୀ ବୋଷ, ସି ଶଙ୍କର ଚନ୍ଦ୍ର ବୋଷ, ଡି ହରେନ୍ଦ୍ର ବୋଷ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 16ର ରାଇଟ୍ ଆନ୍ସର୍ ତୁମକୁ କହି ରଖୁଛି ରାସବିହାରୀ ବୋଷ କ'ଣ ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା। ପ୍ରଶ୍ନ ନମ୍ବର 17, ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ? ଭାରତୀୟ ସ୍ୱାଧୀନତା ସଂଘ, ସ୍ୱାଧୀନ ଭାରତ ସେନାବାହିନୀ, ଆଜାଦ ହିନ୍ଦ ସରକାର ନା ଫରୱାର୍ଡ଼ ବ୍ଲକ? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 17 ରାଇଟ୍ ଆନ୍ସର୍ ଫରୱାର୍ଡ଼ block. ପ୍ରଶ୍ନ ନମ୍ବର 18, ସୁଭାଷ ବୋଷଙ୍କର ରାଜନୈତିକ ଗୁରୁଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ରାସବିହାରୀ ଘୋଷ, ଚିତ୍ତରଞ୍ଜନ ଦାସ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 18 ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଚିତ୍ତରଞ୍ଜନ ଦାସ ହେଉଛନ୍ତି ସୁଭାଷ ବୋଷଙ୍କର ରାଜନୈତିକ ଗୁରୁ। ପ୍ରଶ୍ନ ନମ୍ବର 19, ଆଜାଦ ହିନ୍ଦ ଫୌଜ କେଉଁଠାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ନାଗାଲାଣ୍ଡ, ମଣିପୁର, ତ୍ରିପୁରା ନା କୋହିମା? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 19ର ରାଇଟ୍ ଆନ୍ସର୍ ହେଉଛି କୋହିମା, ଅପସନ୍ ନମ୍ବର ଡି। ପ୍ରଶ୍ନ ନମ୍ବର 20, ସୁଭାଷ ବୋଷ ICS ପରୀକ୍ଷାରେ କେଉଁ ସ୍ଥାନ ହାସଲ କରିଥିଲେ? ଏହାର ରାଇଟ୍ ଆନ୍ସର୍ ସାଙ୍ଗମାନେ ମୋତେ ତୁମମାନେ କମେଣ୍ଟ ସେକ୍ସନରେ ଲେଖିବ। ଏବଂ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ ରହିଲା, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, କାହିଁକିନା ଆଗକୁ କ୍ଲାସ୍ ଅପଲୋଡ଼ ହେବ। ତୁମମାନଙ୍କ ପାଇଁ ଓନ୍ଲି 10th class ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ଲାସ୍ କରାଯାଉଛି। ତ ସାଙ୍ଗମାନେ, ଖୁବ୍ ଶୀଘ୍ର ତୁମମାନଙ୍କ ଯେତେବେଳେ +2 ଷ୍ଟାଣ୍ଡାର୍ଡ଼ ହେଉଛି, ତୁମମାନଙ୍କ ପାଇଁ ମଧ୍ୟ ମୁଁ କ'ଣ +2 ଷ୍ଟାଣ୍ଡାର୍ଡ଼ର କ୍ଲାସ୍ ସବୁ ଏଥିରେ କରାଇବି। ଏମିତିରେ ବି ଚାଲିଥିଲା, କିଛି ଦିନ ସମୟ ପାଇଁ ବନ୍ଦ କରାଯାଇଛି। ତୁମମାନଙ୍କ ପାଇଁ ମଧ୍ୟ କ'ଣ ସାଙ୍ଗମାନେ +2 ପୁଣି ଆରମ୍ଭ କରାଯିବ। ତ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। Thank you.